Hello student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ତୃତୀୟ ପାଠ ବଣଭୋଜି ତାର ସମ୍ପୂର୍ଣ୍ଣ ସମାଧାନ କରିବା ଆଉ କୋଶ୍ଚିନ୍ ସବୁ ଦେଖିବା, ତାପରେ ସମ୍ପୂର୍ଣ୍ଣ ପଢ଼ିବା ତାକୁ। ତାହେଲେ ବଣଭୋଜି କ'ଣ? ଆମେ ବଣଭୋଜି ବା ପିକନିକ୍ କହୁ। ତାହେଲେ ଦେଖିବା ଏଠାରେ କ'ଣ? ଏଠାରେ ଗୋଟେ ଏଇଠି କ'ଣ ବଣ ଜାଗାକୁ ଯାଆନ୍ତି ବଣଭୋଜି କରିବା ପାଇଁ। ସେଠାରେ ଆମେ ରାନ୍ଧି ବାଢ଼ିକି ଖାଇକି ଆସୁ। ତାହେଲେ ଏଇ ଗୀତଟିକୁ ପଢ଼ିବା। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। କ'ଣ ସେମାନେ ମିଳିମିଶିକି ତାଳି ମାରିଲେ ଆଉ ଝରଣା ବଣ ନଈ ସବୁ ଦେଖିଲେ ଆଉ ସେଠି ବୁଲି ବୁଲିକି କୋଳି ଖାଇଲେ। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ, ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁର୍ରେ କରି। ପିଲାମାନେ, ତୁମେ ତ ବଣଭୋଜି କରିଥିବ। ଏହିଠାରେ ଦେଖ ବଣଭୋଜିର ଚିତ୍ରଟିକୁ। ତାହେଲେ ଉପର ଚିତ୍ରରେ ଦେଖିଲ ବଣଭୋଜିର ଚିତ୍ର। ପିଲାମାନେ କେମିତି ତାଙ୍କ ଶିକ୍ଷକଙ୍କ ସହ ବଣଭୋଜି କରିବାକୁ ଯାଇଛନ୍ତି ଆଉ ସେଠାରେ ଭାତ ଡାଲି ତରକାରୀ ଇତ୍ୟାଦି ରାନ୍ଧି ଖାଉଛନ୍ତି ଆଉ ବଣରେ ବୁଲି ବୁଲିକି ଝରଣା ନଈ ପୋଖରୀ ସବୁ ଦେଖୁଛନ୍ତି। ଏଥିରେ ପିଲାମାନେ କ'ଣ କ'ଣ ରାନ୍ଧି ଖାଇଛନ୍ତି ଅନୁମାନ କର ଆଉ ଲେଖ। ଭୋଜିରେ ରାନ୍ଧି ଖାଇଥିବା ଖାଦ୍ୟର ନାମ କ'ଣ କ'ଣ ଖାଇଛନ୍ତି ସେମାନେ? ଭାତ, ଡାଲି ଆଉ ତରକାରୀ। ସେହି ଖାଦ୍ୟ ଗୁଡ଼ିକ କେଉଁଥିରୁ ତିଆରି? ଭାତ କେଉଁଠୁ ତିଆରି? ଚାଉଳ। ଡାଲି ହରଡ଼, ଆଉ ତରକାରୀ ପନିପରିବା। ତୁମେ ବିଭିନ୍ନ ପ୍ରକାର ପନିପରିବା ସବୁ ରାନ୍ଧିକି ଖାଅ, ଭାତ ଡାଲି ସବୁ। ତୁମ ଅଞ୍ଚଳରେ ଏହାକୁ କିଏ ଯୋଗାଏ? ଚାଉଳ କିଏ ଯୋଗାଏ? ଚାଷୀ। ହରଡ଼ ବା ଡାଲି ଯେଉଁ ହରଡ଼ରୁ ହୋଇଥାଏ ତାକୁ କିଏ ଯୋଗାଏ? ତାକୁ ବି ଚାଷୀ ଯୋଗାଏ। ଆଉ ପନିପରିବା ବି ଚାଷୀ ଯୋଗାଏ। ଏହା ଛଡ଼ା ତୁମେ ଆଉ କ'ଣ କ'ଣ ଖାଅ ଲେଖ। ମାନେ ଭାତ ଡାଲି ତରକାରୀ ଛଡ଼ା ଆଉ କ'ଣ କ'ଣ ଖାଅ ତମେ ବଣଭୋଜିରେ? ମାଂସ, ମାଛ, ଅଣ୍ଡା, ତାପରେ ଖଟା, କ୍ଷୀରି, ପୁରୀ, ତାପରେ ପାମ୍ପଡ଼ ଇତ୍ୟାଦି ଖାଉ ବୋଲି ଲେଖିବ। ଆଉ ତମେ ଆଉ କ'ଣ କ'ଣ ଜାଣିଛ ତମେ ମାନେ ଲେଖିବ। ଚିତ୍ରରେ ରଙ୍ଗ ଦିଅ। ତାହେଲେ ଏଠାରେ କିଛି ଚିତ୍ର ଅଛି, ଯେମିତି ଏଇଟା ବାଇଗଣ, ଏଇଟା ଆଳୁ, ଏଇଟା ଜହ୍ନି, ଏଇଟା ଭେଣ୍ଡି, ଏଇଟା ଲଙ୍କା, ତାପରେ ଏଇଟା ପିଆଜ, ଏଇଟା କଲରା, ଏଇଟା କଖାରୁ, ଏଇଟା ବିଲାତି, ଏଇଟା ଗାଜର, ମୂଳା, ମଟର, ବିଟ୍ ଏସବୁ ଅଛି। ଏହାକୁ ତମେ ଚିତ୍ରରେ ରଙ୍ଗ କରିବ। ତମେ ମାନେ ୟାକୁ ନିଜେ କରିବ, ମୁଁ ଆଉ ରଙ୍ଗ କରୁନି। ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଏସବୁ ମିଳେ କେଉଁଠୁ? କେଉଁଠୁ ମିଳେ? ଖାଦ୍ୟ ଯେଉଁ ମିଳେ କେଉଁଠୁ ମିଳେ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରନ୍ତି। ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି। ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇ ସେସବୁ କିଣୁ। ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି ସେମାନଙ୍କ ବିଷୟରେ ଅଭିନୟ କରି ଗୀତଟିଏ ଗାଅ। ଗୀତରୁ ତାଙ୍କ ବୃତ୍ତି କ'ଣ ଅନୁମାନ କର। ତାହେଲେ ଚାଲ ଦେଖିବା ଯେଉଁ ବୃତ୍ତି, ସେଇ କବିତାଟି ପଢ଼ିବା ଆଉ ଦେଖିବା କେଉଁମାନେ ଆମକୁ କ'ଣ ସବୁ ଯୋଗାନ୍ତି। କବିତାଟିର ନାଁ ବୃତ୍ତି। ହାତରେ ଜାଲ କାଖେ ଖାଳେଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ତାହେଲେ ଏଇଟା କିଏ? ଏଇଟା ହେଉଛି କେଉଟ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ତାହେଲେ ଏଇଟା କିଏ? କୃଷକ। କୃଷକ ବରଷା ଖରା ସବୁ ଶୀତ କାକର ସବୁ ସହି ଆମକୁ ଫସଲ କରେ, କ୍ଷେତରେ ତାର ଆମକୁ ଫସଲ ଯୋଗାଏ। ଗାଈ ମଇଁଷି ପାଳଇ ମୁହିଁ ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ଏଇଟା କିଏ? ସେ ହେଉଛନ୍ତି ଗୋପାଳକ। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ମାଠିଆ ପଲମ ଘଡ଼ି ଗଢ଼ଇ ମଉଜରେ। ଏଇଟା କିଏ? ଇଏ ହେଉଛନ୍ତି କୁମ୍ଭାର।
ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ତାହେଲେ ମେଜ ଚଉକି ସବୁ କରତରେ କାଠ କାଟି କିଏ ଗଢ଼ନ୍ତି? ସେ ହେଲେ ବଢ଼େଇ। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇ ଦିଏ। ତାହେଲେ ଇଏ କିଏ? ଇଏ ହେଲେ କମାର। ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ତାହେଲେ କପଡ଼ା କିଏ ବୁଣନ୍ତି? ତନ୍ତୀ। ଆମେ ସାଧାରଣତଃ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଛ, ମାଂସ, ଅଣ୍ଡା ଓ ଫଳମୂଳ ଖାଇଥାଉ। ଖାଦ୍ୟ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ଭାତ ପାଇଁ ଚାଉଳ ଦରକାର, ଚାଉଳ ଧାନରୁ ମିଳେ। ରୁଟି ପାଇଁ ଅଟା ଦରକାର, ଅଟା ଗହମରୁ ମିଳେ। ହରଡ଼, ମୁଗ, ବିରି, କୋଳଥରୁ ଡାଲି ମିଳେ। ଏସବୁକୁ ଖାଦ୍ୟଶସ୍ୟ କୁହାଯାଏ। ଆଉ ମଧ୍ୟ ସୋରିଷ, ବାଦାମ, ରାଶି ବା ଖସା, ଅଳସୀ, ସୂର୍ଯ୍ୟମୁଖୀ, ନଡ଼ିଆ ଇତ୍ୟାଦିରୁ ତେଲ ମିଳେ। ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ପରିବା ଆମେ ଖାଇଥାଉ। ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ସେଓ ଭଳି ଫଳ ଆମେ ବେଳେବେଳେ ଖାଉ। ଖାଦ୍ୟଶସ୍ୟ, ପନିପରିବା ଓ ଫଳମୂଳ ଚାଷରୁ ମିଳେ। ଯିଏ ଏସବୁ ଚାଷ କରନ୍ତି ତାଙ୍କୁ ଚାଷୀ ବା କୃଷକ କହୁ। ଏହାଛଡ଼ା ସ୍ୱାସ୍ଥ୍ୟ ପାଇଁ ଆମେ ଗାଈ ଓ ମଇଁଷିର କ୍ଷୀର ପିଉ, ମାଛ ଖାଉ। ଅଣ୍ଡା ପାଇଁ କୁକୁଡ଼ା ଓ ବତକ ପାଳୁ। ମାଂସ ପାଇଁ ଛେଳି, ମେଣ୍ଢା ଓ କୁକୁଡ଼ା ଉପରେ ନିର୍ଭର କରୁ। ଏସବୁକୁ ଯେଉଁମାନେ ପାଳି ବ୍ୟବସାୟ କରନ୍ତି ସେମାନଙ୍କୁ ଗୋପାଳକ ଓ ପଶୁପାଳକ କୁହାଯାଏ। ନିମ୍ନଲିଖିତ ଲୋକମାନେ ଆମକୁ କ'ଣ ଯୋଗାଇଥାନ୍ତି? ଚାଷ କରୁଥିବା ଲୋକ କ'ଣ ଯୋଗାଏ? ଚାଉଳ, ଡାଲି ଆଉ ପନିପରିବା ଯୋଗାଏ। ମାଛ ଧରାଳି ମାଛ ଯୋଗାଏ। ଲୁହା କାମ କରୁଥିବା ଲୋକ, ଲୁହା କାମ କରୁଥିବା ଲୋକ କ'ଣ ଯୋଗାଏ? ପନିକି, ଦା, କଟୁରୀ, ତାପରେ କୋଦାଳ, କୋଡ଼ି ଇତ୍ୟାଦି ଯୋଗାଏ। ତାପରେ ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ, ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ କ'ଣ ଯୋଗାଏ ଆମକୁ? ହାଣ୍ଡି, କଳସୀ, ପଲମ, ମାଠିଆ, ଘଡ଼ି ଇତ୍ୟାଦି ଯୋଗାଏ। ସେମିତି କାଠ କାମ କରୁଥିବା ଲୋକ, କାଠ କାମ କରୁଥିବା ଲୋକ ଆମକୁ କ'ଣ କରେ, କ'ଣ କ'ଣ ଯୋଗାଏ? ମେଜ, ଚଉକି, ତାପରେ ଲଙ୍ଗଳ କଣ୍ଟି, ଇତ୍ୟାଦି ଯୋଗାଏ। ଲୋକମାନେ ବିଭିନ୍ନ କାର୍ଯ୍ୟ କରି ପରିବାର ଚଳାନ୍ତି। ଏଗୁଡ଼ିକ ସେମାନଙ୍କର ଜୀବିକା ବା ବୃତ୍ତି ଅଟେ। ଆଗରୁ ପୁରୁଷାନୁକ୍ରମେ ବିଭିନ୍ନ ପରିବାରର ଲୋକେ ଭିନ୍ନ ଭିନ୍ନ କାମକୁ ସେମାନଙ୍କର ଜୀବିକା ରୂପେ ଗ୍ରହଣ କରି ଆସୁଥିଲେ। ଆଜିକାଲି କୌଣସି ପରିବାର ବା ଲୋକଙ୍କୁ ଯେକୌଣସି ବୃତ୍ତି କରିବା ପାଇଁ ମନା ନାହିଁ। ଆଗରୁ କ'ଣ ମାନେ କୁମ୍ଭାର ଯିଏ ସେମାନେ ଖାଲି ହାଣ୍ଡି ମାଟିଆ ଗଢ଼ନ୍ତି। ସେମିତି କମାର ସେମାନେ କ'ଣ, ସେମାନେ ପନିକି, ଦା, କଟୁରୀ, କୋଦାଳ, କୋଡ଼ି ଇତ୍ୟାଦି ଗଢ଼ୁଥିଲେ। କିନ୍ତୁ ଆଜିକାଲି ଯିଏ ଯେଉଁଟା ବି କରିପାରେ, କାହାକୁ ମନା ନାହିଁ। ଏବେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଖାଇବା ଜିନିଷ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ନାମ ବାଛି ଯୋଡ଼। ତାହେଲେ ପ୍ରଥମେ ଅଛି ଚାଉଳ। ଚାଉଳ କିଏ ଯୋଗାଏ? କୃଷକ। ମାଛ, ମାଛ କିଏ ଯୋଗାଏ? ମତ୍ସ୍ୟଜୀବୀ। ଲହୁଣୀ ଗୋପାଳକ। 2 ନମ୍ବର, ନିମ୍ନରେ କୃଷକ କରୁଥିବା ଗୋଟିଏ କାମ ଲେଖାଯାଇଛି। ସେହିପରି ସେ କରୁଥିବା ଆଉ ତିନୋଟି କାମ ଲେଖ। ଯେମିତି ପ୍ରଥମେ ଗୋଟେ ଲେଖା ହେଇଛି କ'ଣ? ଜମି ହଳ କରେ। ଆଉ ତିନୋଟି କ'ଣ? ଜମି ଘାସ ଓ ବାଳୁଙ୍ଗା ବାଛେ, ଜମିରେ ବିହନ ବୁଣେ ଓ ଜମିରେ ପାଣି ମଡ଼ାଏ, ଫସଲ ଅମଳ କରେ। 3 ନମ୍ବର, ଚାଷୀ ଅମଳ କରୁଥିବା କେତୋଟି ଫସଲର ନାମ ତଳେ ଦିଆଯାଇଛି। ଏଥିରୁ କେଉଁଗୁଡ଼ିକୁ ଆମେ ଡାଲି ଭାବରେ ବ୍ୟବହାର କରୁ ବାଛି ଲେଖ। ତାହେଲେ ପ୍ରଥମେ ଦେଖିବା କ'ଣ କ'ଣ ଅଛି। ମାଣ୍ଡିଆ, ହରଡ଼, ଗହମ, କୋଳଥ, କପା, ସୂର୍ଯ୍ୟମୁଖୀ, ନଳିତା, ମୁଗ।
ତାହେଲେ ଭିତରୁ ଆମେ ଡାଲି ଭାବରେ କେଉଁଟା ବ୍ୟବହାର କରୁ? ହରଡ଼, କୋଳଥ ଆଉ ମୁଗକୁ ଆମେ ଡାଲି ଭାବରେ ବ୍ୟବହାର କରୁ। 4 ନମ୍ବର, ତୁମ ଘରେ କେଉଁ କେଉଁ ପରିବା ଖାଅ ତାର ଏକ ତାଲିକା କର। ଉତ୍ତର ହେଲା ଆଳୁ, କଖାରୁ, କଲରା, ପୋଟଳ, ବାଇଗଣ, ଭେଣ୍ଡି, ବିଟ୍, ଗାଜର, ସାରୁ, କାଙ୍କଡ଼, ଜହ୍ନି, ବିଲାତି ଇତ୍ୟାଦି ପରିବା ଖାଉ। 5 ନମ୍ବର, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏସବୁ କେଉଁଥିରୁ ତିଆରି? ଏହା ସହିତ ସମ୍ପୃକ୍ତ ବୃତ୍ତିର ନାମ କ'ଣ? ତାହେଲେ ପ୍ରଥମେ ଅଛି କ'ଣ? ସାର୍ଟ, ତାପରେ ଜାଲ, ତାପରେ ଏଇଟା ଗୋଟେ ତାଟିଆ, ଏଇଟା କଳସୀ, କୋଦାଳ, ଆଉ ଏଇଟା ଗୋଟିଏ ଟେବୁଲ। ସାର୍ଟ କେଉଁଠୁ? କପଡ଼ାରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ ସିଲେଇ ବୃତ୍ତି ବା ଦର୍ଜି ବୃତ୍ତି। ତାପରେ ଜାଲ ସୂତାରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କେଉଟ ବା ମାଛ ଧରା ବୃତ୍ତି। ତାପରେ ଯେଉଁ ବାଉଁଶ ଝୁଡ଼ିଟା ଗାଣ୍ଡୁଆ ବାଉଁଶରେ ତିଆରି। ସମ୍ପୃକ୍ତ ବୃତ୍ତିର ନାମ ବୁଣିବା ବୃତ୍ତି। ତାପରେ ମାଠିଆ ମାଟିରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କୁମ୍ଭାର ବୃତ୍ତି। ତାପରେ କୁରାଢ଼ୀ, କୁରାଢ଼ୀ ଲୁହାରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କମାର ବୃତ୍ତି। ତାପରେ ଟେବୁଲ କାଠରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ ବଢ଼େଇ ବୃତ୍ତି। 6 ନମ୍ବର, କେଉଁ କାମରେ ଲାଗେ କୋଦାଳ? ମାଟି ହାଣିବାରେ। କଳାପଟା ଲେଖିବାରେ। କରତ କାଠ କାଟିବାରେ। ମାଟି ଘର, ହାଣ୍ଡି ଓ ମାଠିଆ ଇତ୍ୟାଦି ଗଢ଼ିବାରେ। 7 ନମ୍ବର, ତଳ ଅକ୍ଷର ଟେବୁଲରେ ବିଭିନ୍ନ ଜୀବିକା ସମ୍ପର୍କୀୟ ବସ୍ତୁ ଲୁଚି ରହିଛି। ଖୋଜି ବାହାର କରି ଜୀବିକା ସହ ଯୋଡ଼ି ପାଖ ଟେବୁଲରେ ଲେଖ। ତାହେଲେ ଏପଟେ ବସ୍ତୁ ଆଉ ଏପଟେ ଜୀବିକା, ମାନେ ପ୍ରଥମେ ଅଛି ଯେମିତି ହାତୁଡ଼ି। ହାତୁଡ଼ି କେଉଁ କାମରେ ଲାଗେ? ଲୁହା କାମ। ସେପରି ଆମେ ଏଇ ଟେବୁଲରୁ ଖୋଜିକି ଏଠାରେ ଲେଖିବା। ଜାଲ କେଉଟ ବୃତ୍ତି, ସିଢ଼ି କାଠ କାମ, ଖଟ ବଢ଼େଇ, ଟାଙ୍ଗିଆ ଲୁହା କାମ, କଇଁଚି କମାର, ହାଣ୍ଡି କୁମ୍ଭାର, ଶଗଡ଼ କାଠ କାମ, ଇଟା ଇଟା କାମ ବା କୁମ୍ଭାର କାମ, ଡଙ୍ଗା କେଉଟର ମାଛ ଧରା କାମ, ବନିଶୀ କେଉଟ କାମ।